Hello, my dear students. Today we are going to speaking ourselves. ନିଜ ବିଷୟରେ କେମିତି କହିବା, ତ ନିଜକୁ କେମିତି ଉପସ୍ଥାପନ କରିବା, ନିଜର ପରିଚୟ କେମିତି ଦେବା ଅନ୍ୟମାନଙ୍କ ପାଖରେ। ତ କେଉଁଠିକି ବି ଯାଅ, କେମିତି ନିଜକୁ ଉପସ୍ଥାପନ କରିବା, how to introduce yourself, how to present yourself. This the basic knowledge you should remember always. ବାସ୍ 10ଟି ଷ୍ଟେପ୍ ମନେ ରଖିବେ। ବହୁତ ଇଜି ଷ୍ଟେପ୍, ବହୁତ ଇଜି ୱେରେ ବୁଝାହେଇଛି। ଆରାମସେ ଲେଖିବେ, ଭଲ ଭାବରେ ବୁଝିବେ, ପ୍ରାକ୍ଟିସ୍ କରିଦେବେ, ଆରାମସେ ହୋଇଯିବ। ତ ଯେଉଁଠିକି ବି ଯାଅ ନା କାହିଁକି, ଏମିତି ନିଜ ବିଷୟରେ କୁହ ଯେମିତି ଜଣେ ବୁଝିପାରିବ ଯେ ହଁ, ଇଏ କିଛି ଜାଣିଛି, କିଛି କହିପାରିବ, ଇମ୍ପ୍ରେସନ୍ ତୁମ ପ୍ରତି ଭଲ ଆସିବ। ଓକେ, ଏଇସବୁ ଏଇ 10 step: greetings, thanks, name, second name, place, your profession, qualification. ଏଇସବୁ 10 ଷ୍ଟେପ୍କୁ ଆରାମସେ ମନେ ରହିଯିବ, ବହୁତ ସହଜ। ଯେଉଁଠିକି ବି ଯାଅ ନା କାହିଁକି, ଇଣ୍ଟରଭ୍ୟୁ ହେଉ, ସ୍କୁଲ ଅର୍ କଲେଜ ହେଉ, ପାର୍ଟି ହେଉ, ୟଙ୍ଗର ଏଲ୍ଡର ମିନ୍ସ ୟଙ୍ଗର, ସାନ ବଡ଼ କେହି ବି ଜଣେ ପଚାରିଲେ ଆମେ କେମିତି ନିଜକୁ ଉପସ୍ଥାପନ କରିବା। ଓକେ, ଯଦି ଜଣେ ବି କେହି ଆମକୁ ପଚାରୁଛି ନିଜ ବିଷୟରେ କହିବା ପାଇଁ, ଆମେ ଡରି ଯାଉଛନ୍ତି ନା, ଡରିବାର କିଛି ନାହିଁ, ଆରାମସେ କହିବ। ଫାର୍ଷ୍ଟ ଗ୍ରିଟିଂସ୍, ଯେଉଁଟାକି ଫର୍ମାଲ୍ ୱେରେ ଦିଆଯାଏ, ଇନଫର୍ମାଲ୍ ୱେରେ ବି ଦିଆଯାଏ। ଫାର୍ଷ୍ଟ ଯଦି ଆମେ କାହାକୁ ଭେଟିଲେ, ସେ ଯଦି ସିନିୟର ପର୍ସନ୍ କିମ୍ବା ଇଣ୍ଟରଭ୍ୟୁ ଦେବା ପାଇଁ ଯାଇଥିବା, ଯଦି କୌଣସି ଅଫିସିଆଲି ପର୍ସନ୍ ହୋଇଥାନ୍ତି, ତାହେଲେ ଆମେ କହିବା କି good morning, good afternoon, good evening, sir, ma'am, everyone. Okay, ଯଦି ଆମେ ଷ୍ଟେଜ୍ରେ ଥାନ୍ତି, ତାହେଲେ ଆମେ କହିବା good morning everyone, good afternoon, good evening ବ୍ୟବହାର କରି ଆମେ ଫର୍ମାଲ୍ ୱେରେ ୟୁଜ୍ କରିଥାନ୍ତି। ଇନଫର୍ମାଲ୍ we କେଉଁଠି ଆମେ ୟୁଜ୍ କରିବା? ହାଏ, ହ୍ୟାଲୋ, ହେ। ଯଦି ଆମେ ପ୍ରତିଦିନ ଆମେ ଯାହା ସହିତ ଆମେ କଥାବାର୍ତ୍ତା ହୁଅନ୍ତି, ନର୍ମାଲ୍ ଲୋକ, ଯେ ଆମ ସାଙ୍ଗସାଥି, ସାହି ପଡ଼ିଶା, ଏ ଯଦି ଆମେ ଭେଟିଲେ, ତାହେଲେ ଆମେ କହିବା ହାଏ, ହ୍ୟାଲୋ, ହେ। ଓକେ, ଏସବୁ ଆମେ କହିଥାନ୍ତି। ସେକେଣ୍ଡରେ thank them, ସେମାନଙ୍କୁ ଧନ୍ୟବାଦ ଜଣାଇବା। ଯଦି ଆମେ ଇଣ୍ଟରଭ୍ୟୁ ଦେବା ପାଇଁ ଯାଇଛନ୍ତି, ତାହେଲେ କହିବା, "First of all, thank you so much for giving me this opportunity to introduce about myself before you." Okay, ଏହାଦ୍ୱାରା କ'ଣ ହେବ? ଯେଉଁଟାକି ତୁମ ପ୍ରତି ଜବରଦସ୍ତ ଇମ୍ପ୍ରେସନ୍ କ୍ରିଏଟ୍ ହେବ ସେମାନଙ୍କର, ଯେଉଁଟାକି ହଁ ଲାଗିବ ଯେ ସେମାନଙ୍କୁ ହଁ, ଏ ପିଲାଟି କନଫିଡେଣ୍ଟରେ ସବୁ କ୍ୱେଶ୍ଚନ୍ର ଆନ୍ସର୍ ଦେଇପାରିବ। ଓକେ, ସେଥିପାଇଁ ଆଉ ନିଜକୁ ବି କନଫିଡେଣ୍ଟ ଲାଗିବ, ହଁ, ମୁଁ କହିପାରିବି। ଆଉ ଯଦି ନ କହିପାରୁଛ, ତାହେଲେ ସେକେଣ୍ଡ ସେଣ୍ଟେନ୍ସ ବି କହିପାରିବ, "Thank you for giving me the opportunity." Okay, ଥର୍ଡ଼ରେ name. My name is ଯାହା ବି ହେଇଥିବ ତମ ନା। Example, my name is Rajan Singh. Okay, ଆଉ ଗୋଟିଏ କଥା ଧ୍ୟାନ ଦେବେ, don't say myself. କେବେ ବି ମାଇ ସେଲ୍ଫ କହିବେନି। ଏହାଦ୍ୱାରା କ'ଣ, ଯେଉଁଟାକି ନିଜର ଗୋଟିଏ ବଡ଼ ପଣିଆକୁ ସୂଚାଉଛି। ନାଇଁ, ସେମିତି କହିବେନି। ଯେଉଁଟାକି ତୁମକୁ ଜଣେ ପଚାରୁଛି ମାନେ ତୁମେ ତାହା ଆଗରେ ନମ୍ର ହୋଇକି କଥା ହେବା ଦରକାର। ଓକେ, ଯେମିତି ସେ ଜାଣିବ ଯେ ହଁ, ଏ ଜଣେ ଶିକ୍ଷିତ ପିଲା, ହଁ, ଏହାର କିଛି ଗୁଣ ଅଛି, ସେ ଅଟୋମେଟିକ୍ ଜାଣିପାରିବ। ଆଉ ଏମିତି ମାଇ ସେଲ୍ଫ କହିଲେ ଯେଉଁଟାକି ତାର ତୁମ ପ୍ରତି ଗୋଟେ ନେଗେଟିଭ୍ ଇମୋସନ୍ କ୍ରିଏଟ୍ ହୋଇଯିବ। ଓକେ, ସେଥିପାଇଁ ମାଇ ସେଲ୍ଫ ୟୁଜ୍ କରିବେନି। ନର୍ମାଲି my name is ତୁମ ନାଁ କହିବ। ଓକେ, ଫୋର୍, ପ୍ଲେସ୍। ତୁମ ପ୍ଲେସ୍ ବତେଇବ। I am from, ଯେଉଁଠୁ ଆସିଥିବ। I am from Odisha, I am from Hyderabad, I am from Delhi. Okay, I belong to B use କରିପାରିବ। I am from କହିପାରିବ, I am belong to ବି କହିପାରିବ। Example, I am from Bhubaneswar. ଯଦି ଇଣ୍ଟରଭ୍ୟୁ ଦେଉଛ, ତ ଯେଉଁଠି ତୁମେ ରହୁଛ ସେଇଠାରେ ହିଁ ଇଣ୍ଟରଭ୍ୟୁ ଦେଉଛ, ତାହେଲେ କହିବ itself, I am from Bhubaneswar itself. Okay, ଧରାଯାଉ ତୁମର ଜନ୍ମସ୍ଥାନ ଗୋଟେ ଜାଗାରେ, ରହୁଛ ଅନ୍ୟ ସ୍ଥାନରେ। ଓକେ, ଯେମିତି example, I belong to Bhubaneswar, but currently I live in Delhi. Okay, ଯେଉଁଟାକି ସେ ଭୁବନେଶ୍ୱରରେ ଜନ୍ମ, କିନ୍ତୁ ବର୍ତ୍ତମାନ ସେ ରହୁଛି ଦିଲ୍ଲୀରେ। ଓକେ, ଫାଇଭ୍, your profession. ତୁମେ କ'ଣ କର? ଓକେ, I M use କରି ଆମେ କହିପାରିବା, I am a or an ଯାହା ବି ହୋଇଥିବ। Example, I am a teacher. Okay, I am an engineer, I am a businessman, I am a home maker. Okay, ତୁମର ପ୍ରଫେସନ୍ ଯାହା ବି ହୋଇଥିବ, ତୁମେ କହିପାରିବ I M use କରିକି। ଓକେ, ଏ ଅର୍ ଏନ୍ କେଉଁଠି ୟୁଜ୍ ହେବ ଜାଣିଛନ୍ତି ଭଲ ଭାବରେ। ଏ ୟୁଜ୍ ହେବ ଯଦି ୱାର୍ଡ଼ର ଯାହା ବି ଆମେ ପ୍ରଫେସନ୍ କହୁଛନ୍ତି, ୱାର୍ଡ଼ର ସେଇ ପ୍ରଫେସନ୍ର ଫର୍ଷ୍ଟ ଲେଟର୍ଟି ଯଦି A E I O U, okay, ଲେଖା ହେଇଥିବ ଆଉ ଉଚ୍ଚାରଣ ସ୍ୱରବର୍ଣ୍ଣ ହେଉଥିବ। ଯଦି ଉଚ୍ଚାରଣ ସ୍ୱରବର୍ଣ୍ଣ ହେଉଥାଏ, ତାହେଲେ ଏନ୍ ୟୁଜ୍ କରିବା। ଯଦି କନସୋନାଣ୍ଟ ହୋଇଥାଏ, ବ୍ୟଞ୍ଜନ ବର୍ଣ୍ଣ ହୋଇଥାଏ, ତାହେଲେ ତା ପୂର୍ବରୁ ଏ ୟୁଜ୍ କରିବା। ଓକେ। 6, କ୍ୱାଲିଫିକେସନ୍। କ୍ୱାଲିଫିକେସନ୍, ଯୋଗ୍ୟତା। I am in class 12. Okay, 12th ନୁହଁ, ଯଦି 12th କହୁଛନ୍ତି ତାହେଲେ ଷ୍ଟାଣ୍ଡାର୍ଡ଼ ୟୁଜ୍ କରିବେ। I have completed my schooling from Bhubaneswar itself. ତୁରନ୍ତ ସ୍କୁଲ ପାଠପଢ଼ା ସାରିଛ ଆଉ ଇଣ୍ଟରଭ୍ୟୁ ଦେବାକୁ ଯାଇଛ, ସେହି ସମୟରେ କହିପାରିବ I have completed my schooling from Bhubaneswar itself. Okay. Last, I am in BA first year. ଯଦି ତୁମେ BA first ଇୟର୍ରେ ପଢ଼ୁଛ, ତାହେଲେ କହିପାରିବ I am in BA first year. Okay, second year ହୋଇଥିଲେ ସେକେଣ୍ଡ ଇୟର୍, ଥର୍ଡ଼ ଇୟର୍ ହୋଇଥିଲେ ଥର୍ଡ଼ ଇୟର୍। ଓକେ, ଏମିତି ଆରାମସେ କ୍ୱାଲିଫିକେସନ୍ କହିପାରିବ। Okay. 7, skills or experience. ତୁମର ଯେଉଁଥିରେ ଏକ୍ସପିରିଏନ୍ସ ଥିବ, ତୁମେ କହିପାରିବ। ଯଦି ତୁମେ କଲେଜ କିମ୍ବା ସ୍କୁଲର ତୁରନ୍ତ ପାଠପଢ଼ା ସାରି ଇଣ୍ଟରଭ୍ୟୁ ଦେବା ପାଇଁ ଯାଇଛ, ତାହେଲେ କହିବ କି I am fresher. Okay, fresher, କୌଣସି ଏକ୍ସପିରିଏନ୍ସ ନାହିଁ, I am fresher. ଯଦି କୌଣସିଥିରେ ଏକ୍ସପିରିଏନ୍ସ ଅଛି, ଯେମିତି ଏକ୍ଜାମ୍ପଲ୍ ମାର୍କେଟିଂରେ ଅଛି ଏକ୍ସପିରିଏନ୍ସ, ତାହେଲେ କହିପାରିବ I have experience in marketing. Okay. ଆଉ ତୁମର ଯଦି 2 ବର୍ଷ କିମ୍ବା 3 ବର୍ଷ କିମ୍ବା 5 ବର୍ଷର ଏକ୍ସପିରିଏନ୍ସ ଅଛି, ତାହେଲେ ବି କହିପାରିବ I have been working for 3 years in bank as cashier. ଯେମିତି I have been working for 3 years in bank as cashier. ବ୍ୟାଙ୍କର କ୍ୟାସିୟରରେ ମୋର 3 ବର୍ଷର ଏକ୍ସପିରିଏନ୍ସ ଅଛି। Okay, I have been working for 3 years in bank as cashier. Okay, କାମ କରିଆସୁଛି, ବ୍ୟାଙ୍କ କ୍ୟାସିୟର ହିସାବରେ ମୁଁ କାମ କରିଆସୁଛି 3 ବର୍ଷ ହେଲା। Okay. 8, family. Okay, family ବିଷୟରେ କହିବ I live in nuclear family. Nuclear family କହିଲେ ଯେଉଁଟାକି ଏକକ ପରିବାର, ବାପା, ମା, ପିଲା। ଓକେ, ତାକୁ କୁହାଯାଏ nuclear family. I live in nuclear family. Or ଯଦି ଜଏଣ୍ଟ ଫ୍ୟାମିଲି ଥାଏ, ତ ବହୁ ମେମ୍ବର ଥାଆନ୍ତି, ଦାଦା, ଖୁଡ଼ି, ମଉସା, ମାଉସୀ ଯିଏ ବି ଥାଆନ୍ତି, ଯଦି ଥାଆନ୍ତି ତାହେଲେ କହିବେ କି ଜଏଣ୍ଟ ଫ୍ୟାମିଲି। ଓକେ, ଦାଦା, ଖୁଡ଼ି, ଭାଇ, ଭଉଣୀ, ବାପା, ମା, ଜେଜେବାପା, ଜେଜେମା ଏ ସମସ୍ତେ ଥାଆନ୍ତି, ତାକୁ କୁହାଯାଏ ଜଏଣ୍ଟ ଫ୍ୟାମିଲି, ଯେଉଁଟାକି ବହୁ ଜଣ ମେମ୍ବର ଥାଆନ୍ତି, ତ କହିବା ଜଏଣ୍ଟ ଫ୍ୟାମିଲି। ଓକେ, ଆଉ ଏକକ ପରିବାର କହିଲେ ନ୍ୟୁକ୍ଲିୟର ଫ୍ୟାମିଲି, ଯେଉଁଟାକି ବାପା, ମା ଆଉ ପିଲା। I live in nuclear family or joint family, ଯାହା ବି ତୁମର ହୋଇଥିବ ତାହା କହିପାରିବ, ନ୍ୟୁକ୍ଲିୟର ଫ୍ୟାମିଲି କିମ୍ବା joint family. Okay. Second, there are dash members in my family. କେତେ ଜଣ ମେମ୍ବର, ତୁମ ଫ୍ୟାମିଲିର କେତେ ଜଣ ମେମ୍ବର ଅଛନ୍ତି, ତ କହିପାରିବ ଧରାଯାଉ ପାଞ୍ଚ ଜଣ, there are five members in my family. Okay, ଯାହା ତୁମ ଫ୍ୟାମିଲି ମେମ୍ବର ହୋଇଥିବ ତ କହିପାରିବ। ମାଇ ଫାଦର, ତୁମ ପରିବାର କିଏ କିଏ ଅଛନ୍ତି? My father, my mother, my two sisters and I. ଏଣ୍ଡରେ ସବୁବେଳେ ପାଇଁ I use କରିବେ। ଓକେ, ଏମିତି ଫ୍ୟାମିଲି ବିଷୟରେ ତୁମେମାନେ କହିପାରିବ। 9, ହବିଜ୍। ତୁମର ଅଭ୍ୟାସ କ'ଣ, ତୁମର ପସନ୍ଦ କ'ଣ? My hobby is dancing, singing, playing, ଯାହା ହେଇଥିବ ଗୋଟିଏ, ଯାହା ବି କହିବ ଗୋଟିଏ is use ହୋଇଛି। ମାଇ ହବି is, ଯାହା ବି ତୁମର ଗୋଟିଏ ପସନ୍ଦ ତାହେଲେ କହିପାରିବ dancing. My hobby is dancing, my hobby is singing, my hobby is playing. Okay. Second, my hobbies are, ଯଦି ତୁମର ଗୋଟିଏରୁ ଅଧିକ ପସନ୍ଦ ତାହେଲେ କହିବ my hobbies are dancing and singing or my hobbies are playing and watching videos. Okay, ଏହିପରି ତୁମେମାନେ କହିପାରିବ ଆର୍ ୟୁଜ୍ କରିକି। ଓକେ, ଲଭ୍ ଯଦି ୟୁଜ୍ କରୁଛ ତାହେଲେ I love dancing or I like singing. Okay, ଏହିପରି I love dancing and singing. Okay. 10, end your introduction. ଲାଷ୍ଟରେ କହିବ କି that's all about me, thank you. Okay, ଆଶା କରୁଛି ସମସ୍ତେ ଏବେ ଭଲ ଭାବରେ ଇଣ୍ଟ୍ରୋଡକ୍ସନ୍ ଦେଇପାରିବେ। ଏବେଠାରୁ ଇଣ୍ଟ୍ରୋଡକ୍ସନ୍ ଦେବା ଆରମ୍ଭ କରନ୍ତୁ କମେଣ୍ଟ ବକ୍ସରେ। ଓକେ, ନେକ୍ସଟ ଭିଡ଼ିଓ ଦେଖା ହେବ। Thank you.